ଆମେ ଆଜି ରିଟାୟାର୍ଡ଼ ପର୍ସନ୍ ସମସ୍ତେ ଏକାଠି ହେଇଛୁ ଯେ ଆମର ଆପଣ ଜାଣିଥିବେ, ଇଏ ରାଜ୍ୟ ସଡ଼କ ପରିବହନ ନିଗମ ହେଉଛି ଗୋଟେ ଯାତ୍ରୀ ପରିବହନ ସଂସ୍ଥା, ଯେଉଁ ସଂସ୍ଥା କି 1974 ମସିହାରେ ଫର୍ମେସନ୍ ହେଇଥିଲା। ଫର୍ମେସନ୍ ହେଲା ପରେ ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଯାତ୍ରୀ ପରିବହନକୁ ସୁଲଭ ମୂଲ୍ୟରେ ନିରାପଦ ହିସାବରେ ଚଲେଇବା ପାଇଁ। କିନ୍ତୁ ତାପରେ କ'ଣ ହେଲା ଯେ ଆମର ସରକାରଙ୍କର ବିଭିନ୍ନ ଯୋଜନା ଆଉ ପ୍ରାଇଭେଟ୍ ବସ୍ ସାଙ୍ଗରେ କମ୍ପିଟିସନ୍ ଦ୍ୱାରା କର୍ପୋରେସନ୍ ଯେଉଁ କ୍ଷତି ହେଲା, ସେ କ୍ଷତି ହେବା ଦ୍ୱାରା ଆମର ଯେଉଁ ରାଜ୍ୟ ସରକାରଙ୍କର ORSP, ମାନେ Odisha Revised Scale of Pay ଯେଉଁଗୁଡ଼ା ହେଲା, ସେଗୁଡ଼ାକ କମ୍ ସେ କମ୍ ଯେଉଁଗୁଡ଼ା ଲାଗୁ ହେଲା, ଆମକୁ ଲାଗୁ ହେଲା ନାହିଁ, ଆମକୁ ବହୁତ ଡେରିରେ ଲାଗୁ ହେଲା। ଯଥାକ୍ରମେ ଗୋଟେ ଉଦାହରଣ ଦେଉଛି ଯେ 1/1/2096ରୁ ଯେଉଁ ମାନେ ଆମର ବେତନ କମିଶନ ରିପୋର୍ଟଟା ଆମକୁ 16/2/2009ରେ ଦିଆଗଲା। ସେଥିରେ ଯେଉଁ ମଧ୍ୟବର୍ତ୍ତୀକାଳୀନ DA ଗୁଡ଼ା ସବୁ ଦିଆହେଲାନି। ଏମିତି ଅନୁସାରେ ଆମର ସେ ଚତୁର୍ଥ ବେତନ ନା ପଞ୍ଚମ ବେତନ, ଷଷ୍ଠ ବେତନ, ସପ୍ତମ ବେତନ, ଏ ତିନିଟା ଯାକ। ପଞ୍ଚମ ବେତନଟା ହେଲା 16/2/2009, ଷଷ୍ଠ ବେତନଟା ହେଲା 1/4/2012, ସପ୍ତମ ବେତନ ହେଲା 1/12/24। ଏ କଥା କ'ଣ ହେଲା କି ସପ୍ତମ ବେତନଟା ସରକାର ମାନେ ଆମର ପରିବହନ ନିଗମ ଲାଗୁ କରିଦେଲା ପରେ ତାଙ୍କର ସବୁ ଏରିୟର ପଇସା ମଧ୍ୟ ଦେଲା। ଏରିୟର ପଇସା ଦେଲା ବେଳକୁ ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ଅଛି ଯେ ଏରିୟର ପଇସା ପ୍ରଥମେ, ଯେ ବକେୟା ପଇସା ଆଗେ ରିଟାୟାର୍ଡ଼ ଲୋକଙ୍କୁ ଦେବା କଥା, ସବୁଥିରେ ପଞ୍ଚମ ବେତନ, ଷଷ୍ଠ ବେତନ, ସପ୍ତମ ବେତନ ଦେବା କଥା। କିନ୍ତୁ ସେଇଟା ନ ଦେଇ କେବଳ ସପ୍ତମ ବେତନ ଯେଉଁ କର୍ମଚାରୀମାନେ ଥିଲେ, ରହିଥିଲେ, ମାନେ ଯେଉଁମାନେ ଇନ୍ ସର୍ଭିସ୍, ଯେଉଁମାନେ ସବୁ ଚାକିରିରେ ଥିଲେ, ସେମାନଙ୍କୁ ଦେଇଦେଲେ। ଆମ ବିଷୟ ଆଉ ସେମାନେ କେହି ବିଚାରକୁ ନେଲେ ନାହିଁ। ତେଣୁ ଆମେ ଆପଣଙ୍କ ଗଣମାଧ୍ୟମ ଥ୍ରୁରେ କହୁଛୁ, ସରକାରଙ୍କୁ କହୁଛୁ ଯେ ଆମକୁ ସେଇ ଯେଉଁ ପ୍ରାପ୍ୟଟା ମାନେ ଥିବା କର୍ମଚାରୀଙ୍କୁ ଦେଲେ, ସେଗୁଡ଼ା ମଧ୍ୟ ଆମକୁ ଦିଆଯାଉ। ଏହି ସଂକ୍ରାନ୍ତରେ ବିଧାନସଭା ଷ୍ଟାଣ୍ଡିଂ କମିଟି ଗୋଟେ 1/9/2022 ଦେଇଥିଲା ଯେ ଆମର 256 କୋଟି ଟଙ୍କା ଦେଇଦେଲେ ଆମର ୱାନ୍ ଟାଇମ୍ ସେଟଲମେଣ୍ଟ ହେଇଯିବ ସବୁ ଲୋକଙ୍କର ପଇସା ଯେତିକି ପଞ୍ଚମ, ଷଷ୍ଠ, ସପ୍ତମ। କିନ୍ତୁ ସରକାର ସେଇଟା ଦେଲେ, ସରକାର ଦେଇନାହାନ୍ତି ଏପର୍ଯ୍ୟନ୍ତ। ତାପରେ ଏବେ ଯେଉଁ ଆମର କହିବା କଥା, ଆମର ବିଶେଷତଃ କହିବା କଥା, ସପ୍ତମ ବେତନ ଏରିୟର, ଷଷ୍ଠ ବେତନ, ପଞ୍ଚମ ବେତନ ଏରିୟର ଆମ ରିଟାୟାର୍ଡ଼ ଲୋକମାନଙ୍କୁ ଦିଆଯାଉ।
ଆଜ୍ଞା, ଆମେ ବାଧ୍ୟ ହେଲୁ କାହିଁକି ନା ଆମର ବହୁତ ଦିନର ବକେୟା ପ୍ରାପ୍ୟ, ଅବସର ପ୍ରାପ୍ତ ଲୋକମାନଙ୍କର ବହୁତ ଦିନର ବକେୟା ପ୍ରାପ୍ତ ପଡ଼ିଛି, ଯାହାକୁ ଆମେ ପାଇନୁ, ଯାହାଦ୍ୱାରା କି ଆମେ ବହୁତ କଷ୍ଟରେ ଦୁଃଖରେ ରିଟାୟାର୍ଡ଼ ଲୋକମାନେ ତାଙ୍କ ଜୀବନ କାଳାତିପାତ କରୁଛନ୍ତି। ଏଥିପାଇଁ ଆମେ ସବୁ କର୍ପୋରେସନର ଅଧିକାରୀ, ସରକାରୀ ଅଧିକାରୀ, ଚିଫ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ, OSRTC ଅଧିକାରୀଙ୍କଠୁ ଆରମ୍ଭ କରି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଜଣେଇଛୁ, ବାରମ୍ବାର ଜଣେଇଛୁ, ବାରମ୍ବାର ଅନୁରୋଧ କରିଛୁ, କିନ୍ତୁ କିଛି ଫଳପ୍ରଦ ଏପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଆମେ ଭାବିଲୁ ଯେ ଆମେ ଅନ୍ତତଃ ଆପଣମାନଙ୍କୁ ଗଣମାଧ୍ୟମକୁ ଜରିଆରେ ହୁଏତ ସରକାରଙ୍କ ଉପରେ କିଛି ଚାପ ଆସିପାରେ କି କିଛି ଆମର ଦୁଃଖ ଦୁର୍ଦ୍ଦଶା ଦୂର ହେବ ବୋଲି ଆଶା କରି ଆପଣମାନଙ୍କୁ ଡାକିଛୁ। ମୁଖ୍ୟ କଥା ହେଲା, ଆମେ OSRTC ଗୋଟିଏ STS, State Transport Service ଥିଲା ଆଗରୁ। Odisha Road RTC Act, Road Transport Corporation Act 1950 ଅନୁସାରେ କର୍ପୋରେସନ୍ ଫର୍ମ ହେଲା 1974 ମେ 15 ତାରିଖରୁ। ତାର ମେନ୍ ଅବଜେକ୍ଟିଭ ଥିଲା ଯେ coordinated economic service, efficient service ଲୋକମାନଙ୍କୁ ପ୍ରଦାନ କରିବ। ଯେ ଆମ ଗୋଟିଏ ପ୍ଲି ସବୁବେଳେ ନେଇ ଆସିଛି କର୍ପୋରେସନ୍ ଏବଂ ସରକାର ଯେ ଯାହା ଲାଭ ହେବ ସେଇଥିରୁ ତୁମେ ଦରମା ପାଇବ ବା ପ୍ରାପ୍ୟ ପାଇବ। କିନ୍ତୁ ଏଇଟା ଗୋଟିଏ ଲାଭଜନକାରୀ ସଂସ୍ଥା ହିସାବରେ ଆକୁ କେବେ କେହି ଗ୍ରହଣ କରିନାହାନ୍ତି। ଆଉ ମୁଖ୍ୟ ଅବଜେକ୍ଟିଭ ଥିଲା ଲୋକଙ୍କୁ ଯେତେ କମ୍ ପଇସାରେ ଯେ ସୁବିଧାରେ ସୁଯୋଗ ଦିଆଯିବ, ଯାତ୍ରା ସୁଯୋଗ ଦିଆଯିବ, ସେଇଥିପାଇଁ ଇଏ ଫର୍ମେସନ୍ ହେଇଥିଲା। ସେ ଯାହା ବି ହେଉ, କିନ୍ତୁ ସରକାରଙ୍କର ବିଭିନ୍ନ ତ୍ରୁଟିପୂର୍ଣ୍ଣ ସ୍କିମ୍ ଗୁଡ଼ିକ ଇମ୍ପ୍ଲିମେଣ୍ଟ ହେଇ ଏଥିରେ ଆମେ ବାରମ୍ବାର କ୍ଷତି ସହିଛୁ, ଏ କର୍ପୋରେସନ୍ କ୍ଷତି ସହିଛି। ତେଣୁ ଲାଭ କେଉଁ ବାଟେ ଆସିବ? ଯଥା ଗୋଟିଏ ବ୍ୟାନର ସ୍କିମ୍ ସରକାର କଲେ, ଯେଉଁଥିରେ କି ପ୍ରାଇଭେଟ୍ ମାଲିକମାନଙ୍କୁ ନିର୍ଦ୍ଧାରିତ କିଲୋମିଟର ପିଛା ନିର୍ଦ୍ଧାରିତ ପଇସା ଦିଆଯିବ, କର୍ପୋରେସନ୍ ରୋଜଗାର ହେଉ ନ ହେଉ। ତେଣୁ ସେଥିରେ ବିପୁଳ କ୍ଷତି କର୍ପୋରେସନ୍ ସହିଲା।
ତାପରେ ଆସିଲା ଆପଣଙ୍କ ଓଆରଟିକୁ। ଓଆରଟି କମ୍ପାନୀ ଯେଉଁ ଥିଲା, ସେ ମର୍ଜ ହେଲା OSRTC ସାଙ୍ଗରେ, କର୍ପୋରେସନ ସାଙ୍ଗରେ। ଏବଂ ସେତେବେଳେ ସରକାର ଏବଂ ଦୁଇ ପାର୍ଟି ଭିତରେ ଗୋଟିଏ MOU ହେଇଥିଲା, ଯେଉଁଥିରେ ଥିଲା ଯେ ଓଆରଟିର ଯେତେକ ଲାଇବିଲିଟି ଅଛି, ତାକୁ ଇମିଡ଼ିଏଟ୍ ଲାଇବିଲିଟି OSRTC meet କରିବ ଏବଂ ସରକାର ତାକୁ ରିକୁପ୍ କରିବେ। ତା ବି ହେଲାନି। ତାପରେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଗୋଟିଏ ହାଇ ଲେବୁଲ୍ ମିଟିଂ ହେଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଯେତେକ ହିଲି ଏରିଆ ଅପରେସନ୍, ଯେଉଁଠିକି ପ୍ରାଇଭେଟ୍ ଅପରେଟର ଯିବାକୁ ପସନ୍ଦ କରନ୍ତିନି, ସେଠି ସବୁଠି OSRTC service ଦେବ ଏବଂ OSRTCର ଯାହା ସେଠି କ୍ଷତି ହେବ, ତାକୁ ସରକାର ଭରଣା କରିବେ।
ଯେ ଆପଣ ଆଜି ପ୍ରେସମିଟ୍ରେ କ'ଣ ଦାବି କରିବେ ଆଜ୍ଞା?
ପ୍ରେସ୍ ମିଟ୍ରେ ଆମେ ଦାବି କରୁଛୁ ଯେ କର୍ପୋରେସନ ହେଉ ବା ସରକାର ହୁଅନ୍ତୁ, ଆମର ପଞ୍ଚମ, ଷଷ୍ଠ ଏବଂ ସପ୍ତମ ବେତନର ଯାହା ଏରିୟର ଆମର ଆସୁଛି ଦରମା, ସେଗୁଡ଼ିକ ଶୀଘ୍ର ଦିଆଯାଉ।
କ'ଣ ଦାବି କରୁଛନ୍ତି ଆପଣ?
ସପ୍ତମ ବେତନ କମିଶନ ର ଯାହା ଥିଲା, ତାକୁ ଯିଏ CMD ଥିଲେ ପୂର୍ବରୁ, ସେ ସମସ୍ତଙ୍କୁ ତାଙ୍କର ଯେଉଁମାନେ ଏକ୍ଜିଷ୍ଟିଂ ଏମ୍ପ୍ଲୟି ଥିଲେ, ସେମାନଙ୍କୁ ପଞ୍ଚମ, ଷଷ୍ଠ, ସପ୍ତମ ସବୁ ଏରିୟର ଦେଇସାରିଛନ୍ତି। ଯେଉଁଟାକି ସରକାରଙ୍କ ନିୟମ ହେଉଛି ଆଗ ରିଟାୟାର୍ଡ଼ ଏମ୍ପ୍ଲୟିଙ୍କର ଏରିୟର ପେମେଣ୍ଟ କରିବ ଏବଂ ଏକ୍ଜିଷ୍ଟିଂ ଏମ୍ପ୍ଲୟିଙ୍କର ଫେଜ୍ ୱାଇଜ୍ ଦେବ। କିନ୍ତୁ ତାଙ୍କର ଏକା ସାଙ୍ଗରେ ସବୁତକ ଦେଇଛନ୍ତି, ଯେଉଁଠିକି ଆମର ରିଟାୟାର୍ଡ଼ ଏମ୍ପ୍ଲୟିଙ୍କର ଇଏ ଡିମାଣ୍ଡକୁ କନସିଡର କରିନାହାନ୍ତି। ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ କନସିଡର କରିନାହାନ୍ତି। ସେଇଥିପାଇଁ ବିଶେଷ କରି ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଏହା ଆମର ଦୁଃଖ ଦୁର୍ଦ୍ଦଶା ଜଣାଇବାକୁ ଚାହୁଁଛୁ ଏବଂ ସେଇ ହିସାବରେ ଆମେ ଦାବି କରୁଛୁ ଯେ ଆମର ଏରିୟର ଖୁବ୍ ଶୀଘ୍ର ଦିଆଯାଉ।
ଆମେ ଆମର କେମିତି ବକେୟା ପାଉଣା ପାଇବୁ। ଆପଣ ସବୁ କହିସାରିଲେଣି ଆଗତୁରା। ଆମର STSକୁ OSRTC କରାହେଲା ଓ ତାପରେ banner scheme, modified banner scheme ବି ବହୁତ ଅବସ୍ଥା ଭିତରେ ଦେଇ ଆମେ ଗତି କରୁଛୁ। ଦରମା ବି ଠିକ୍ ସମୟ ପାଇନୁ। ଏମିତି ଅବସ୍ଥାରେ ଗତି କଲା ପରେ ଯେତେବେଳେ OSRTCର ଉନ୍ନତି ହେଲା, ଭଲ ଭଲ ବସ୍ ଆସିଲା, ଯାତ୍ରୀକି ସୁଗମ ସୁବିଧା ଦିଆଗଲା, ସେ ସମୟରେ ଆମମାନଙ୍କର ବକେୟା ଦରମା ଦେଉନାହାନ୍ତି। ବାକି ଦରମା କ'ଣ ଫିଫ୍ଥ, ସିକ୍ସ, ସେଭେନ୍ର ଏବଂ ଦୁଇଥର ତିନିଥର ପ୍ରପୋଜାଲ୍ ଯାଇସାରିଲାଣି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟରୁ ଆସିଲା ନା, ସେମିତି ଗଭର୍ଣ୍ଣମେଣ୍ଟ ଦେଉନି। ତାପରେ ବି ସୁଧେ ଥରେ 174 କୋଟି ଟଙ୍କା ଦେବା ପାଇଁ କୁହାହେଇଥିଲା। ସେଥିରେ STS ଏମ୍ପ୍ଲୟିକୁ ଦିଆଗଲା ଏବଂ ଯେଉଁମାନେ existing employee fifth, six, seven ପାଇଗଲେ। କିନ୍ତୁ ଆମେମାନେ ହକଦାର ଯେ ନିୟମ ଅନୁସାରେ ପ୍ରଥମେ ରିଟାୟାର୍ଡ଼ ଲୋକଙ୍କୁ ଏରିୟରଟା ଦେବା କଥା, ତାପରେ ସେମାନଙ୍କୁ ଇନଷ୍ଟଲମେଣ୍ଟରେ ଦେବା କଥା, କିନ୍ତୁ ସେଭଳିଆ କାମ କରିନାହାନ୍ତି। ଏବଂ ବର୍ତ୍ତମାନ ଆଗରୁ ଯେଉଁ CMD ଥିଲେ ଦୀପ୍ତେଶ ପଟ୍ଟନାୟକ IPS, ସିଏ କୌଣସି ପ୍ରକାରର ଆଇନ କାନୁନକୁ ନ ମାନିକି ଏବଂ ପ୍ରୋସିଡ଼ିଓର ମେଣ୍ଟେନ୍ ନ କରିକି ସେସବୁ ଏରିୟର ସବୁ ଏକ୍ଜିଷ୍ଟିଂ ଷ୍ଟାଫ୍କୁ ଦେଇଦେଇଛନ୍ତି ଏବଂ ଯାହାଫଳରେ କି ଆମେମାନେ ଅତି ଦୁସ୍ଥିର ଗତି କରୁଛୁ, ଦୁଃଖାତିରେ କାଳାତିପାତ କରୁଛୁ। କାରଣ ଆମର ପେନ୍ସନ୍ ବହୁତ କମ୍। EPF pension ଭୋଗୀମାନେ 1000ରୁ 3000 ଭିତରେ ପେନ୍ସନ୍ ପାଉଛନ୍ତି। ଏ ବୃଦ୍ଧ ବୟସରେ ଆମର ନ୍ୟାଯ୍ୟ ଦାବିଟା ଦାବି କରିବା ପାଇଁ ଆପଣମାନଙ୍କ ସହଯୋଗ ମାଗିଛୁ। ଆପଣମାନେ ଏହାକୁ ହାଇଲାଇଟ୍ କରି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି ମାନିବାକୁ ବାଧ୍ୟ କରାନ୍ତୁ।
ଏ ଆମର ରାଜ୍ୟ ଆମକୁ ମାନେ ପଞ୍ଚମ, ଷଷ୍ଠ, ସପ୍ତମ ସବୁ ହେଡ଼େ ମାନେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ନେଲେ। ଆମକୁ ଦେବୁ ଦେବୁ ବୋଲେ ଆମକୁ କିଛି ଦେଲେନି। ଆମେ ବହୁତ ଦୁର୍ଦିନରେ ଅଛୁ। ଆମ ପରିବାରକୁ ଆମେ କେମିତି ଚଳୁଛୁ? 3000, 2000 ପେନ୍ସନ୍ ପାଉଛୁ ଆମେ। ଆମକୁ ସେ ପଇସା ଦେଇଥିଲେ ଆମକୁ ହଁ ହଁ ଦେବୁ ଦେବୁ ଆମକୁ କେହି ଦେଲେନି କିଛି। କେବଳ ଆମକୁ ଭୂତଉଛନ୍ତି। ଆମକୁ ସବୁବେଳେ ଏମିତି ଏ ପ୍ରକାର ଆସ ଯାଅ କର। ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଗଲେ ଦେଖା କରୁନାହାନ୍ତି ସେମାନଙ୍କୁ, MD ଦେଖା କରିପାରୁନାହାନ୍ତି, ଦେଖା ଦେଉନାହାନ୍ତି। ଆମକୁ ସେମାନେ ହଇରାଣ କରୁଛନ୍ତି। ଆଉ ଆମକୁ ସେ ପଇସା ପତ୍ର ଦେଇଥିଲେ ଆମେ ଟିକେ ମାନେ ଭଲରେ ଥାଆନ୍ତୁ ଆଜି। ଆମର ବି ତ ଆମେ କାମ କରୁଛୁ, ଆମର ବି ତ ଅଧିକାର ଅଛି ନା ପଇସା ପାଇବା ପାଇଁ।